ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ଜଳଖିଆ, ଯାହାକି ମାତ୍ର ଗୋଟିଏ ଚାମଚ ତେଲରେ ପ୍ରସ୍ତୁତ ହେବ। ଆଉ ଏଇଟା ଏତେ ହେଲ୍ଦି ଆଉ ଏତେ ଟେଷ୍ଟି ରହିବ ଆଉ ଏତେ ସହଜରେ ପ୍ରସ୍ତୁତ ହେବ, ଆପଣମାନେ ଥରେ ଯଦି ତାକୁ ପ୍ରସ୍ତୁତ କରିବେ, ବାରମ୍ବାର ବନେଇବା ପାଇଁ ଚାହିଁବେ। ଖାଇବାକୁ ଟେଷ୍ଟି, ବନେଇବା ସହଜ ଆଉ ଏକଦମ ହେଲ୍ଦି। ଛୋଟରୁ ବଡ଼ ସମସ୍ତେ ଆକୁ ଖାଇପାରିବେ ଆଉ ସମସ୍ତଙ୍କୁ ଏଇଟା ବହୁତ ହି ବଢ଼ିଆ ଲାଗିବ। ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୁଁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ଚାଉଳ ବୁଟ ଡାଲିକୁ ନେଇକି ଆମର ଏଇ ହେଲ୍ଦି ଟେଷ୍ଟି ଜଳଖିଆ ମାତ୍ର ଗୋଟିଏ ଚାମଚ ତେଲରେ।
ଆଜିର ଏଇ ହେଲ୍ଦି ଜଳଖିଆ ପାଇଁ ପ୍ରଥମେ ଆମେ ଗୋଟେ କପ୍ ଚାଉଳ ନେଇଛେ। ଚାଉଳକୁ ଭଲ ଭାବରେ ଧୁଆଧୁଇ କରିକି ଆମେ ତାକୁ ଭିଜେଇ ନେବୁ। ଚାଉଳ ସାଙ୍ଗରେ ଆମେ ନେଇଛେ ଏଠି ଅଧା କପ୍ ବୁଟ ଡାଲି। ଆଉ ବୁଟ ଡାଲି ସାଙ୍ଗରେ ଆମେ ଏଇଠି 2 ଚାମଚ ବିରି ପକାଇ ନେଉଛେ। ଆମେ ଭଲ ଭାବରେ ଧୋଇକିରି ଭିଜେଇକି ରଖି ଦେଖନ୍ତୁ, ଆମର ଚାଉଳ ଭଲ ଭାବରେ ଭିଜି ଯାଇଛି। ଚାଉଳକୁ ଭିଜେଇ ଆଣିଛେ ଆଉ ତା ସାଙ୍ଗରେ ଆମର ବୁଟ ଡାଲି ଆଉ ବିରି ଡାଲିକୁ ମଧ୍ୟ ଆମେ ଭିଜେଇକି ନେଇ ଆସିଛେ। ତ ଏବେ ଆମେ ବାଟିବା ପ୍ରୋସେସକୁ ଯିବା। ଫୋର୍ଥ କପ୍ ଆମେ ନେଇଛେ ଚୁଡ଼ା, ତାକୁ ମଧ୍ୟ ଆମେ ଭିଜେଇକିରି ଆମେ ଆ ସାଙ୍ଗରେ ବାଟିବା। ଏକଦମ ସ୍ପଞ୍ଜି, ଫ୍ଲଫି, ଏକଦମ ନରମ କରିବା ପାଇଁ ଆମେ ଚୁଡ଼ା ଟିକେ ମିଶାଉଛେ। ଆଉ ଯେଉଁ ବୁଟ ଡାଲି ମୁଁ ପକେଇଥିଲି, ସେଥିରେ ମଧ୍ୟ ଗୋଟେ ଚାମଚ ଆମେ ମେଥି ଦାନା ବି ଆମେ ଭିଜେଇ ଦେଇଥିଲେ। ସେଥିରେ ଗୋଟେ ଚାମଚ ମେଥି ଦାନା ମଧ୍ୟ ଭିଜେଇ ନେଇଥିଲେ। ଏବେ ସବୁ ଗୁଡ଼ାକୁ ଆମେ ଚୁଡ଼ାକୁ ଭିଜେଇ ନେଇଛେ। ତ ଏଇ ଦେଖନ୍ତୁ, ଚୁଡ଼ା ପୁରା ଫୁଲି ଯାଇଛି। ଚୁଡ଼ାକୁ ମଧ୍ୟ ଆମେ ଭିଜେଇ ନେବା। ବାସ୍, ଆମେ ଗ୍ରାଇଣ୍ଡର ଜାରରେ ଆମର ଚାଉଳ ଡାଲିକୁ, ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆପଣ ଏଥର ହେଇଥିବା ଚୁଡ଼ା ସବୁକୁ ଆମେ ଦେଇଦେଲେ। ଦୁଇଟା କଞ୍ଚା ଲଙ୍କା ଏକା ସାଙ୍ଗରେ ଆମେ ବାଟି ନେଉଛେ। ଚାହିଁଲେ ଆପଣ ପଛରେ ବି କଞ୍ଚା ଲଙ୍କା, ଅଦା ତାକୁ ମଧ୍ୟ ଛୋଟ ଛୋଟ କାଟି ନେବା। ତାକୁ ମଧ୍ୟ ଆମେ ଛୋଟ ଛୋଟ କାଟିକି ପକାଇ ନେଲେ। ହେଉଛି 2 ଚାମଚ ଦହି। ଦହି ଦେବେ, ଟେଷ୍ଟଟା ବହୁତ ହି ବଢ଼ିଆ ରହିବ। ତ 2 ଚାମଚ ଦହି ଆପଣ ପକାଇଦେବେ ଆ ସାଙ୍ଗରେ। ଟିକେ ପାଣି ଦେଇକି ଆକୁ ଆମେ ବାଟିକି ନେଇ ଆସି। ଟିକେ ପାଣି ଦେଉଛି, ବେଶୀ ଦେବେନି, କାହିଁକିନା ଆମର ଏଇଟା ଟିକେ ବହଳିଆ ରହିବ, ବେଶୀ ପତଳା ହେବନି। ଦେଖନ୍ତୁ, ଆମେ ୟାକୁ ବାଟିକିରି ନେଇ ଆସିଲେ। ୟାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ନେଲେ। ଗୋଳେଇ ନେଇକି ୟାକୁ ଆମେ ରଖିନେବା ସାଇଡ଼୍ରେ। ଦେଖନ୍ତୁ, 6-7 ଘଣ୍ଟା ହେଇଯାଇଛି। ଏବେ ଆମ ବ୍ୟାଟର ଦେଖନ୍ତୁ କେତେ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର। ଆପଣ ଯଦି ନ ରଖିବାକୁ ଚାହିଁବେ, ତାହେଲେ ଇନଷ୍ଟାଣ୍ଟ ବି କରିପାରିବେ। ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ଏଥିରୁ ଆମେ କ'ଣ କରିବା, ଆଉ ଆପଣ ଯଦି ଇନଷ୍ଟାଣ୍ଟ କରିବେ, ତାହେଲେ ଆପଣ ଏଥିରେ ଖାଇବା ସୋଡ଼ା ବା ଇନୋ ଫ୍ରୁଟ୍ ସଲ୍ଟ ପକାଇ ଦେଇପାରନ୍ତି। ତ ବର୍ତ୍ତମାନ ଆମେ ଯେତିକି କରିବା, ଆମେ ସେତିକି ନେବା, ବାକିକୁ ଛାଡ଼ିଦେବା, ରଖିଦେବା। ଟିକେ ମୁଁ ଏଥିରେ ହଳଦୀ ଆଡ଼୍ କରିନେଉଛି ଟିକେ ନାକୁ। ତରକା ଟିକେ ଲୁଣ ପକାଇ ନେଲେ ତାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଆଜି ଆମେ ଏଇ କେକ୍ ଟିନ୍ରେ ବସାଉଛେ। ଆପଣ ଯେଉଁଥିରେ ଷ୍ଟିଲ୍ ବାସନରେ ବା ଯେଉଁଥିରେ ଆପଣଙ୍କ ପାଖରେ ଯେଉଁ କଣ୍ଟେନର ଥିବ, ଆପଣ ସେଇଥିରେ ବସାନ୍ତୁ, କିଛି ଅସୁବିଧା ନାହିଁ। ତ ଆମେ କ'ଣ କରିବା, ବର୍ତ୍ତମାନ ଆମର ଯେଉଁ ବ୍ୟାଟରକୁ ଆମେ କରିକି ରଖିଛେ, ତାକୁ ଆମେ ଆମର କଣ୍ଟେନରରେ ଦେଇଦେବା। ଆପଣ ଯେଉଁ ସେପ୍ର, ଯେଉଁ ଇଏରେ ଚାହୁଁଥିବେ, ସେଇଥିରେ ଆପଣ ବସେଇ ପାରନ୍ତି, କୌଣସି ପ୍ରକାରର ଅସୁବିଧା ନାହିଁ। ଆପଣ ଯଦି ଚାହିଁବେ ତ ଟିକେ ଚିନି ବି ପକାଇ ପାରନ୍ତି। ଟିକେ ଲଙ୍କାଗୁଣ୍ଡ ଛିଞ୍ଚି ଦେଇଛି, ଯେଉଁଟା ରେକର୍ଡ଼ିଂ ହେଇନି। ବାକି ଟିକେ ଛିଞ୍ଚା ଭଲ ଦେଖାଯିବ କିଛି, ଏଇଟା ଅପସନାଲ୍। ଏଠି ପାଣି ବସାଇ ନେଇଛେ। ପାଣି ବି ଆମର ତାତିଗଲାଣି। ପାଣି ତାତିଗଲା ପରେ ହିଁ ଆପଣଙ୍କର ରଖିଥିବା କଣ୍ଟେନରକୁ ଦେବେ, ନହେଲେ ବସିଯିବ। ଯାହା ଫୁଲିଛି ଆମର ଯେଉଁ ବାଟରକୁ, ତାକୁ ଯଦି ଆମେ ପୁରା ଏକଦମ ଗରମ ପାଣି ଥିବ, ସେ ସମୟରେ ଆମେ ୟାକୁ ବସେଇ ନେବା। ଗୋଟେ ଷ୍ଟାଣ୍ଡଟେ ଦେଇ ନେଇଛି ଆଉ ବାକି ତାକୁ ଆମେ ଏଠି ବସେଇ ନେବା। ଆକୁ ଆମେ 10ରୁ 12 ମିନିଟ୍ ହେବାକୁ ଦେବା। ଦେଇ ଦେଇକି 10ରୁ 12 ମିନିଟ୍ ହେବା ପାଇଁ ଦେବା। ଦେଖନ୍ତୁ, ପୁରା 10 ମିନିଟ୍ ହେଇଯାଇଛି। ୱାଓ, କେତେ ବଢ଼ିଆ ଫୁଲି ଯାଇଛି! ଆପଣ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି ଆଉ କେତେ ସୁନ୍ଦର କଲର୍ ବି ହେଇଛି। ଦେଖି ନେବା ହେଇଛି କି ନୁହଁ। ଉପରେ ହାତ ମାରୁଛି, ପୁରାପୁରି ଶୁଖିଲା ଆସୁଛି। ଆଉ ଗୋଟେ ଟୁଥପିକ୍ ବି ପକେଇକି ଦେଖିବା। ଦେଖିଦେଲେ ପିଲାମାନେ ଖାଇବାକୁ ନିହାତି ଚାହିଁବେ। ଆଉ ଖରାଦିନେ ଏଇ ପ୍ରକାର ଜିନିଷ ଗୁଡ଼ାକ ଦେଖନ୍ତୁ, ଟିକେ ଲାଗୁଛି। ଆଉ 2 ମିନିଟ୍ ଆମେ ଦେଇଦେବା। ଦେଖନ୍ତୁ, ଟିକେ ଲାଗୁଛି ଏଠି, ତେଣୁ ଆଉ 2 ମିନିଟ୍ ଦେଇଦେବା, ବାସ୍। ଦେଖନ୍ତୁ, 2-3 ମିନିଟ୍ ଭିତରେ ହେଇଯାଇଛି। ଆଉ ଏବେ ଆମର ପୁରାପୁରି ହେଇଯାଇଥିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ତଥାପି ଆଉ ଟିକେ ମାରିଦେବା। ଦେଖନ୍ତୁ, ପୁରାପୁରି ଖାଇବା ଶୁଖିଲା ଆସୁଛି। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଏବେ ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ସାଇଡ଼ରୁ ଟିକେ ଟିକେ ଛୁରୀ ମାରିଦେବା।
ସାଇଡ଼୍ ଛାଡ଼ି ଯାଇଛି ବି, ଥଣ୍ଡା ହେଇଗଲେ ପୁରା ସାଇଡ଼୍ଟା ବି ଛାଡ଼ିଦେବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ଟିକେ ଟିକେ ଛୁରୀ ମାରିଲେ ବାହାରି ପଡ଼ୁଛି। ଏବେ ୟାକୁ ଆମେ, ଏବେ ଦେଖନ୍ତୁ, ତାକୁ ଆମେ କାଟି ନେବା। ଏକଦମ କେତେ ନରମ ହେଇଛି, ଆପଣଙ୍କୁ ଦେଖିକି ବି ଜାଣିପାରିବେ। ତ ଏମିତି ବି ୟାକୁ ଖାଇପାରିବା, କିନ୍ତୁ ୟାକୁ ଆଉ ଟିକେ ନାକୁ ଟେଷ୍ଟିୟର କରିବା ପାଇଁ, ଆଉ ଟିକେ ଅଧିକା ଟେଷ୍ଟ କରିବା ପାଇଁ ଆମେ ୟା ଉପରେ ଗୋଟେ ବଘରା ଦେଇଦେବୁ। ଟିକେ ତେଲ ଗୋଟେ ଚାମଚ ପକାଇ ଦେଇଛେ ଗୋଟେ ତଡ଼କା ପ୍ୟାନ୍ରେ। ହାଫ୍ ଚାମଚ ଆମେ ସୋରିଷ ଦେଇନେଲେ। ଦେଖନ୍ତୁ, ଗୋଟେ ଚାମଚ ଆମେ ଧଳା ରାଶିକୁ ମଧ୍ୟ ସାଙ୍ଗରେ ଦେଇନେଲେ। ବାସ୍, ଏବେ ଦେଖନ୍ତୁ, ସାଙ୍ଗେ ଟିକେ ନାକୁ ଆମେ ଭୃସୁଙ୍ଗା ପତ୍ରକୁ ମଧ୍ୟ ସାଙ୍ଗେ କାଟି ଦେଇଛେ, ତାକୁ ଦେଇଦେଲେ। ତିନିଟା କଞ୍ଚା ଲଙ୍କାକୁ ଆମେ ଦେଇଦେଲେ। ବାସ୍, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେବା। ଆଉ ଆମର ବଘରାକୁ ଆମର ଦେଖନ୍ତୁ, ଆମର ଯେଉଁ ରଖିଛେ ତିଆରି କରିକି ଜଳଖିଆଟି, ତା ଉପରେ ଆମେ ଆକୁ ଦେଇନେବା। ତ ତା ଉପରେ ଆମେ, ଏଇଟା ଅପସନାଲ୍, ଆପଣ କଲେ ଆପଣଙ୍କ ଟେଷ୍ଟଟା ଅଧିକା ରହିବ। ବାସ୍, ଦେଖନ୍ତୁ, ଉପରେ ଟିକେ ଧନିଆ ପତ୍ର ମଧ୍ୟ ଆମେ କାଟିକି ଦେଇଦେଲେ। ବାସ୍, ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ଜଳଖିଆ। ଦେଖନ୍ତୁ, ଆମର କାଢ଼ିକି ଦେଖାଉଛି କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି ଜଳଖିଆ। ବିନା କ'ଣ, ଦେଖନ୍ତୁ କେତେ ଜାଲି ହେଇଛି ଆଉ କେତେ ବିନା ସୋଡ଼ା, ବିନା ଇନୋ, ବିନା ଆମେ କିଛି ପକେଇକି ଆକୁ ପ୍ରସ୍ତୁତ କରିଛେ। କିନ୍ତୁ ଦେଖନ୍ତୁ କେତେ ଜାଲି ହେଇଛି, କେତେ ସ୍ପଞ୍ଜି ହେଇଛି, ଏକଦମ ହେଲ୍ଦି ବି, ଟେଷ୍ଟି ବି, ଆଉ କେତେ ବଢ଼ିଆ ଭାବରେ ଆମର ଇଏ ଯେଉଁ ପିସ୍କୁ ବି ଦେଖନ୍ତୁ ଆପଣ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ କେତେ ତାର ଜାଲି ଗୁଡ଼ାକ ଦେଖିପାରୁଥିବେ।
ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଆଜିର ଏ ଜଳଖିଆ ରେସିପିକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ଆକୁ ଆପଣମାନେ ବନେଇବେ, ଆଉ ଆପଣମାନେ ବନେଇଲା ପରେ କେମିତି ରହିଲା ଲେଖି ଜଣେଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।